ଗୁଡ୍ ମର୍ଣ୍ଣିଂ, ନମସ୍କାର ସାଙ୍ଗମାନେ। ଆପଣମାନେ ସମସ୍ତେ ଭଲ ଥିବେ ବୋଲି ମୁଁ ଆଶା କରୁଛି। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଯୋଗୁଁ ମୁଁ ବହୁତ ଭଲରେ ଅଛି, ମୋ ପରିବାରରେ। ତ ସାଙ୍ଗମାନେ, ମୁଁ ଗୋଟେ ମାନେ କମ୍ ସମୟରେ ଭିଡ଼ିଓ କରିବି, ଗୋଟେ ରେସିପି ଆପଣମାନଙ୍କୁ ଦେଖେଇବି। ଆପଣମାନେ ସେମିତି କରିଛନ୍ତି କି ନାହିଁ କମେଣ୍ଟ କରିକି ଜଣେଇବେ। ଆଉ ରେସିପିଟା କେଉଁଥିରେ ଆଉ କ'ଣ କ'ଣ ଦେଇକି ମୁଁ କରୁଛି ଆଜି ଗୋଟେ ଖଟା ରେସିପି। ତ ଚାଲନ୍ତୁ ଦେଖିବା ଆଉ ଜାଣିବା। ମୁଁ ଆଜି ଖଟା ଶାଗ ଆଉ ବୋଇତାଳୁ ଦେଇକି ଗୋଟେ ସାଧା ରେସିପିଟେ କରିବି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆରମ୍ଭ କରିସାରିଛି। ଆରମ୍ଭ କରିସାରିଲା ପରେ ମୁଁ ଭାବିଲି ଟିକେ ଏଇଟାକୁ ଭିଡ଼ିଓ କରିଦେବି ବୋଲି, ସେଥିପାଇଁ ଆରମ୍ଭ କଲି। ପ୍ରଥମରୁ ତ ମୁଁ ଦେଖେଇନି। ତ ଚାଲନ୍ତୁ ଆରମ୍ଭ କରିଦେବା। ମୁଁ ରୋଷେଇ ଘର ଅଛି, ଧୂଆଁ ହେଉଛି ବହୁତ ଜୋରେ, ପତ୍ରରେ ରୋଷେଇ ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଲେଟ୍ ନ କରିକି ଦେଖିବା। ଆଜି ଏଇ ଦୁଇଟା ଜିନିଷରେ ରୋଷେଇଟା କରିବା। ଇଏ ହେଲା ଦେଖନ୍ତୁ ବୋଇତାଳୁ ମୁଁ କାଟି ନେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଗେ ମୁଁ କାଟି ନେଇଛି ଫାଳେ। ତ ଇଏ ଆ ସାଙ୍ଗରେ ହେଲା ଆମର ଖଟା ଶାଗ। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ତ ଜାଣିନାହିଁ। ଆମର ଖାଉ ଏଇଟା ଟୋକ ଭେଣ୍ଡି ଶାଗ କୁହାଯାଏ ବା ଖଟା ଶାଗ। ଦେଖନ୍ତୁ ତା ପତ୍ର ଏମିତି। ତ ଏଇଥିରେ ରୋଷେଇ ହେବ। ମୁଁ ମାନେ ଆକୁ ବି ସିଝେଇ ଦେଇଛି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ମୋର ଛୋଟ ରେସିପିଟି। ଇଏ ଦେଖନ୍ତୁ ବୋଇତାଳୁ ରହିଲା, ଇଏ ହେଲା ଖଟା ଶାଗ। ଏମିତି ଆପଣମାନେ ୟାକୁ ଖାଇଛନ୍ତି କି ନାହିଁ ଆଉ ଦେଖିଛନ୍ତି କି ନାହିଁ, କାହାର ଏସବୁ ରୋଷେଇ ହୁଏ ଖାଆନ୍ତି, କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଆମେ ତ ଖାଉ, ଆମର ଆଦିବାସୀ ଲୋକ, ସେଥିପାଇଁ ଘରେ ଚାଷ ହୁଏ ଆଉ ଖିଆ ବି ହୁଏ। ଆଉ କିଏ ଖାଆନ୍ତି କି ନ ଖାଆନ୍ତି ମୁଁ ଜାଣିନି, କିନ୍ତୁ ଆମେ ଆଦିବାସୀରେ ସବୁ ଖାଆନ୍ତି, ଆମେ ଖାଉ ଆଉ ଫଳକୁ ବି ଖାଉ। ତ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ତ ମୋ ଚୁଲି ଲିଭିଗଲାଣି ଭିଡ଼ିଓ କରି କରି, ପତ୍ରରେ ରୋଷେଇ ହେଉଛି। ଏଇଠି ହେଉଛି ଖଟା ଶାଗ ସିଝେଇ ଦେଇଛି ମୁଁ, ଲୁଣ ଖାଲି ଲୁଣ ପକେଇକି ସିଝେଇ ଦେଇଛି। ଆଉ ଏଠି ହେଲା ଏଇ କାଟିକି ରଖାହେଇଛି, ଆକୁ ଭାଜିବା। ତ ଚାଲନ୍ତୁ ଆକୁ କ'ଣ ହେଉଛି ଦେଖିବା। ତ ଏଇଠି ଦେଖନ୍ତୁ ମୁଁ ତେଲ ପକେଇକି ଲଙ୍କା ଦୁଇଟା ଭାଙ୍ଗି ନେଇଛି, ଆଉ ଫୁଟଣ ଦିଆହେଇଛି ଆଉ ପିଆଜ। ଏତିକିରେ ଆମର ଆଜି ରେସିପିଟି। ତ ଚାଲନ୍ତୁ ଆରମ୍ଭ କରିବା। ବର୍ତ୍ତମାନ ସାଙ୍ଗମାନେ ଟିକେ ହଳଦୀ ଦେଇଦେବ। ଲୁଣ ଟିକେ, ଆକୁ ସିଝିବା ପାଇଁ ଟିକେ ଘୋଡ଼େଇ ଦେବା। ତ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆକୁ ଖୋଲିବା, ସିଝିଗଲାଣି କି ନାହିଁ ଦେଖିବା। ତ ଦେଖନ୍ତୁ ବର୍ତ୍ତମାନ ଇଏ ସିଝିଗଲାଣି। ଏଠି ଏବେ ଆମେ ସେ ଖଟା ଶାଗକୁ ପକେଇଦେବା। ତ ଫାଇନାଲି ସାଙ୍ଗମାନେ ମୋର ରୋଷେଇ ସରିଗଲା। ଆଉ ଆପଣମାନଙ୍କୁ ମୁଁ ଏବେ ଚାଖିକି ଦେଖେଇବି। ତ ବର୍ତ୍ତମାନ ଆକୁ ଓହ୍ଲେଇ ଦେବା। ମୁଁ ଓହ୍ଲେଇ ନାହିଁ, ଟିକେ ପାଣି ଦେଇଥିଲି ଫୁଟିଗଲା। ତ ବର୍ତ୍ତମାନ ଓହ୍ଲେଇ ଦେବା ଆଉ ଚାଖିକି କହିବି ଆପଣମାନଙ୍କୁ କେମିତି ଲାଗୁଛି ଆଉ ମୋତେ ବି କେମିତି ଲାଗୁଛି। ମୁଁ ଆଗେ ଟେଷ୍ଟ କରିସାରେ। ତ ଚାଲନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଖଟା ଶାଗ ବୋଇତାଳୁ ରେସିପି ଆପଣମାନେ ଯଦି କେବେ କରିନାହାନ୍ତି ଟ୍ରାଏ କରିବେ। ନା ନା, ତା ପୂର୍ବରୁ ମୁଁ ଟିକେ ଚାଖି ଦିଏ, ନହେଲେ କେମିତି ଲାଗୁଛି କେମିତି ନାହିଁ ଜାଣିବେ କେମିତି। ମୁଁ ବି ଟେଷ୍ଟ କରିସାରେ। ମାନେ ଆପଣମାନେ ଦେଖିଲେ ମୁଁ ବାଢ଼ି ନେଇଛି ଆଉ ଆପଣମାନଙ୍କୁ ଚାଖିକି ମୁଁ କହୁଛି କେମିତି ହେଇଛି। ଖଟା ଲାଗୁଛି, ଖଟା ଶାଗଟା ଖଟା ଲାଗୁଛି, ଭଲ ଲାଗୁଛି।
ସତରେ ବହୁତ ସୁନ୍ଦର ହେଇଛି। ଆକୁ ଆପଣମାନେ ଗରମ ଭାତ ସାଙ୍ଗରେ ବି ଖାଇପାରିବେ, ପଖାଳ ସାଙ୍ଗରେ ଖାଇଦେବେ। ଆଉ ଖାଲି ଲଙ୍କାର ଆବଶ୍ୟକ, ଲଙ୍କା ଦଳିବେ ଖାଇବେ, କାହିଁକିନା ଖଟା ଜିନିଷ ଖଟା ଟିକେ ଲଙ୍କା ନହେଲେ ଜମା ହେବନି, ରାଗ ନାହିଁ ତ ବାଗ ନାହିଁ, ସେଥିପାଇଁ। ଆଉ ମୋର ଏ ଛୋଟ ରେସିପିଟି ଆଉ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ, ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଆଉ ଏଇ ଖଟା ଶାଗ ହେଉଛି କିଏ ମାନେ କେଉଁମାନେ ଖାଆନ୍ତି, କେଉଁମାନେ କମେଣ୍ଟ କରିକି ଜଣାଇବେ। ଆମ ଆଦିବାସୀରେ ମୁଁ ପୂର୍ବରୁ କହିସାରିଲିଣି, ଆମ ଆଦିବାସୀରେ ଘର ଘର ଚାଷ ହୁଏ, ଆଉ ଆକୁ ଖାଉ ଆମେ ସମସ୍ତେ, ତା ଫଳକୁ ବି ଖାଉ। ତ ଏବେ ତ ଏଇଟା ଖରାଦିନିଆ ଶାଗ, ଖଟା ଶାଗ ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ଭଲ ଲାଗିବ। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ, ତ ଥରେ ଟ୍ରାଏ କରିକି ଖାଆନ୍ତୁ। ଆଉ କ'ଣ କହିବି, ସପୋର୍ଟ କରନ୍ତୁ, ତ ନିଶ୍ଚିତ ଜଣେଇବେ ମାନେ ମୋର ଖଟା ଶାଗ ଆଉ ବୋଇତାଳୁ ରେସିପି କେମିତି ଲାଗିଲା ଆମ ଆଦିବାସୀ ଷ୍ଟାଇଲରେ। ଏଇଟା ଆମ ଆଦିବାସୀ ଷ୍ଟାଇଲରେ ରାନ୍ଧନ୍ତି, ଆହୁରି ବହୁତ ପ୍ରକାର କରିକି ରାନ୍ଧନ୍ତି। ମୁଁ ଆଜି ଏମିତି କରିକି ଆପଣମାନଙ୍କୁ ଦେଖିଲି। ଆଉ କେବେ ସୁଯୋଗ ମିଳିବ ତ ନୂଆ ନୂଆ ଆହୁରି ଭଲ ଭିଡ଼ିଓ କି ଭଲ ରେସିପି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ରଖୁଛି, ବାଏ।